ହାଇ ଗାଇସ୍, ଏଇଟା ଆମର ଯାଦବ ସମାଜର ଝୁଟି କାଟୁ ମ୍ୟାଡ଼ାମ। ଆପଣଙ୍କ ଟିକେ ମୁହଁ ଦେଖାଲେ। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ରାଧେ ରାଧେ, ଶୁଭ ସକାଳ। ଆପଣମାନେ କେନ୍ତା ଅଛନ୍? I Hope ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଇଁ ବି ବଢ଼ିଆ ଅଛେଁ। ତ ଚାଲୁନ୍, ଆଜିକା ଯିମା ଆମେ କେନ୍କେ ଯାଉଛୁଁ ଯେ ଆପଣମାନେ ଥମ୍ବନେଲ୍ ଦେଖିକରି ତ ଜାନିପାଇଥିବେ। ତ ଚାଲୁନ୍ ଯିମା ଆର୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା ଆର୍ କାଣା କାଣା ହଉଛି ଆପଣମାନଙ୍କୁ ସମସ୍ତଙ୍କୁ ଅପଡେଟ୍ ମାନେ ଦଉଥିମି, ହେଲା। ତ ଆମେ ସେନ୍କେ ଯେନ୍ତା ପହଞ୍ଚି ଗଲୁ କି ଆମକୁ ସ୍ୱାଗତମ ଜଣାଲେ ଆମର୍ ମାଉସୀମାନେ। ତ ଦେଖିପାରୁଥିବେ, ଆଉ ବହୁତ ହି ଖୁସ୍ ଲାଗଲା ତାଙ୍କରି ବ୍ୟବହାର ଦେଖିକରି। ଚାହୁଁଛେ ଯେ ସମସ୍ତେ ଏନ୍ତା କରୁନ୍। ଦେଖୁନ୍, ଏଇଟା ଗୋଟେ ଶିକ୍ଷା ଏ, ଇମାନେ ଯେନ୍ କରୁଛନ୍ ଏଇଟା ଆମେ ବି ଶିଖିପାରମା ଏଇ ଜିନିଷଟା। ତାପରେ ଦିଦିକେ ବି ସ୍ୱାଗତମ ଜଣାଲି। ତ ଆଗକେ ଚାଲୁନ୍ ଏନ୍ତା ଯିମା। ଆର୍ ଇଟା ହଉଛି ନୂଆଁଖାଇ ଭେଟଘାଟ ଉପଲକ୍ଷେ ଆମେ ଆଇଛୁଁ। ଦେଖିପାରୁଥିବେ, ଇନୁ ତଲେ ଲେଖା ହେଇଛି ତ ନୂଆଁଖାଇ ଜୁହାର। ତ ଆମେ ମାନେ ତ ସମସ୍ତେ ଜାନିଛ, ମୁଇଁ ଯଦି ନାଇଁ ଖାଇଲି ବେଲେ ମୋର୍ କାମ ଧନ୍ଦା କିଛି ଚାଲେ ନାଇଁ କି ମୋର୍ दिमाग की बत्ती नहीं जलता है। तो इसीलिए पहले खाना खाने के बाद हम वीडियो बनाएंगे। खाना बहुत ही टेस्टी है। तो चलिए आगे शुरू करते हैं। ତ ମୁଇଁ ଭାବଲି ଯେ ମୁଇଁ ବହୁତ ଲାଷ୍ଟରେ ଆସଲି ବୋଲି। ତ ଦେଖଲା ବେଲେ ଇନୁ ଯେ କିହେ ନା ଆସବା ତାଲି, ଆମର୍ ମହିଳାମାନେ ଅଛନ୍, ତାକର୍ ଯେନ୍ ତୁନ୍ ଶାଗ୍ କାଟବାର୍ ଅଛେ ସବୁ କାଟି କୁଟା କରି ମାନେ ତାକର୍ ଜାଗା ମାନେ ଅଳଙ୍କୃତ କରିଛନ୍। ତାପରେ ଆମେ ଦେଖିପାରମା ଆମର୍ ପଶ୍ଚିମ ଓଡ଼ିଶାର, ଆମର୍ ଓଡ଼ିଶା କାଣା ଯେ ଆମର୍ ରାଜ୍ୟରେ ପୁରା ଚହଲ ସୃଷ୍ଟି କରି ନେଇଛନ୍ ତାକର୍ କବିତା ମାଧ୍ୟମରେ, ତାକର୍ ଲେଖା ମାଧ୍ୟମରେ। ତ ସେଟା ଆଉ କିଏ ନୁହେଁ ଯେ ଆପଣମାନେ ସମସ୍ତଙ୍କର ପ୍ରିୟ ଆନ୍, ଯେନ୍ଟାକି ଆମର୍ ପଦ୍ମଶ୍ରୀ ଉପାଧି ପାଇଛନ୍। ତ ସେ ହଉଛନ୍ତି ଆମର୍ ପ୍ରିୟ ହଳଧର ନାୟକ। ସେମାନେ ଆମର ମୁଖ୍ୟ ଅତିଥି ଭାବେ ଆସିଛନ୍। ତ ତାଙ୍କୁ ସମସ୍ତେ ଏଇଟା ସ୍ୱାଗତମ ଜଣାଉଛନ୍।
ମହୁଲପାଲି ସଭାପତି ଶ୍ରୀଯୁକ୍ତ କେଶବ ହାତୀ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆସିକି ତାଙ୍କର ଆସନ ଗ୍ରହଣ କରିବେ।
ମାଇ ଗଡ୍!
ଶିଆଲଖଣ୍ଡତା ପଞ୍ଚାୟତର ସଭାପତି ଶ୍ରୀଯୁକ୍ତ କ୍ଷେତ୍ରମଣି
ହଁ ଯେ ବାବୁ, ଦେଖମା ତମର ଗାଁ କେ ଗାଁ?
କହିନ।
ବାଘପାଲି।
ବାଘପାଲି। ଇ ମା ଗୋ ବୋଲ ତ।
ଇ ମା।
ମୋର୍ ମା ସମଲେଇ, କାଜେ ଅଛୁ ମୁହଁକେ ଫୁଲି। ମାଗୋ ମୋର୍ ମା ସମଲେଇ, କାଜେ ଅଛୁ ମୁହଁକେ ଫୁଲି। ରଚି ରଚି।
Hello guys.
ଏଇଟା ଆମର ଯାଦବ ସମାଜର ଝୁଟି କାଟୁ ମ୍ୟାଡ଼ାମ। ଆପଣଙ୍କ ଟିକେ ମୁହଁ ଦେଖାଲେ।
ଡାନ୍ସ।
ଇ ଭାଇ ମୋର୍ ଦିଲ୍ କାଣା ସମକିରର୍, ଆମର୍ ଯାଦବ ସମାଜର ସମକିରର୍ ଦିଲ୍ ହିଁ ଜିତି ନେଲେ। ଆର୍ ଭାଇଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହଉ ଭଗବାନ। ତାପରେ ଆମର ଖାନା ପିନା ଦେଖୁନ୍ ଷ୍ଟାର୍ଟ ହେଇଗଲାନ ଆଉ ସମସ୍ତେ ଖାଇନେଲେନ ବଡ଼ ଭାଗି ଲୋକ। ତାପରେ ଚାଲୁନ୍ ଆମେ ଖାଇମା, ବହୁତ ଜୋରେ ଭୋକ କଲାନ। କାଇଁଜି ନାଇଁ ଶୁଣୁଛୁ ଗୁହାରି, ସତେ ଦେଲୁ ମତେ ପର କରି, ମତେ କପଟ କରି ଭୁଲି ଗଲୁ କେଁ ହିତ ସଂସାର ପାଲିରେ, ମତେ କପଟ କରି ଭୁଲି ଗଲୁ କେଁ
ରଞ୍ଜିତାକୁ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ମାନିତ କରିବା ପାଇଁ ମୁଁ ଆମ ଭେଡେନ ବ୍ଲକ ସଭାପତି ଶ୍ରୀଯୁକ୍ତ ଚୂଡ଼ାମଣି ବାଗ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ସାମ୍ନାକୁ ଆସି।
ରଞ୍ଜିତା ହଂସ। ଆମେ କୀର୍ତ୍ତନ ଧାରାର ଯେନ୍ ଯେତେ ଝିଅମାନେ ଯେନ୍ଟାକି ଆସୁଛନ୍ ଦେଖିଥିବେ, ତାପରେ ବିଭିନ୍ନ ବର୍ଷିୟାନ କଳାକାରମାନେ ଅଛନ୍ ମହିଳା କୀର୍ତ୍ତନ, ସେମାନଙ୍କର ଭିତରୁ ଜଣେ ନାମ କରା ହଉଛନ୍ ରଞ୍ଜିତା ହଂସ ଆମର।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆର୍ ରଞ୍ଜିତା ହଂସ ବ୍ଲଗ ମୋର ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ରହିଲି, ଜୁହାର, ଜୟ ମା ସମଲେଇ।